ଗଞ୍ଜାମ ଜିଲ୍ଲା ତାରାସିଂ ଅଞ୍ଚଳରେ ଅଭାବନୀୟ କାଣ୍ଡ। ନିଆଁରେ ଜଳିଯାଇ ଗୁରୁତର ହୋଇପଡ଼ିଛନ୍ତି ଗୋଟିଏ ପରିବାର ତିନି ଜଣ। ବାପା, ମା ଏବଂ ଝିଅ ଗୁରୁତର ହୋଇପଡ଼ିଥିବାର ସୂଚନା ମିଳିଛି। ତାରାସିଂ ଥାନା ଅନ୍ତର୍ଗତ ସମରବନ୍ଧ ଗାଁରେ ଘଟିଛି ଏଭଳି ଅଘଟଣ। ତିନି ଜଣଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୋକାନରେ ପେଟ୍ରୋଲ ବିକିବା ବେଳେ ନିଆଁ ଲାଗି ଏଭଳି ଅଘଟଣ ଘଟିଥିବାର ସୂଚନା ମିଳିଛି। ଆହତମାନେ ହେଉଛନ୍ତି ଗେରେଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ନାୟକ, ପତ୍ନୀ ମାଗି ନାୟକ, ଝିଅ ଦୀପା ନାୟକ। ସୂଚନା ମୁତାବକ ଆଜି ସନ୍ଧ୍ୟାରେ ବିକ୍ରି ପାଇଁ ପେଟ୍ରୋଲକୁ ଜାର୍ରେ ଆଣି ବୋତଲକୁ ଢାଳୁଥିବା ବେଳେ ଜାର୍ ହାତରୁ ଖସିଯାଇ ଦୀପ ନିଆଁ ସଂସ୍ପର୍ଶରେ ଆସିଯାଇଥିଲା। ଚାହୁଁ ଚାହୁଁ ନିଆଁ ଦେହ ସାରା ବ୍ୟାପି ଯାଇଥିଲା। ଗଞ୍ଜାମ ଜିଲ୍ଲା ତାରାସିଂ ଅଞ୍ଚଳରେ ଅଭାବନୀୟ କାଣ୍ଡ। ନିଆଁରେ ଜଳିଯାଇ ଗୁରୁତର ହୋଇପଡ଼ିଛନ୍ତି ଗୋଟିଏ ପରିବାର ତିନି ଜଣ। ବାପା, ମା ଏବଂ ଝିଅ ଗୁରୁତର ହୋଇପଡ଼ିଥିବାର ସୂଚନା ମିଳିଛି। ତାରାସିଂ ଥାନା ଅନ୍ତର୍ଗତ ସମରବନ୍ଧ ଗାଁରେ ଘଟିଛି ଏଭଳି ଅଘଟଣ। ତିନି ଜଣଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୋକାନରେ ପେଟ୍ରୋଲ ବିକିବା ବେଳେ ନିଆଁ ଲାଗି ଏଭଳି ଅଘଟଣ ଘଟିଥିବାର ସୂଚନା ମିଳିଛି। ଆହତମାନେ ହେଉଛନ୍ତି ଗେରେଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ନାୟକ, ପତ୍ନୀ ମାଗି ନାୟକ, ଝିଅ ଦୀପା ନାୟକ। ସୂଚନା ମୁତାବକ ଆଜି ସନ୍ଧ୍ୟାରେ ବିକ୍ରି ପାଇଁ ପେଟ୍ରୋଲକୁ ଜାର୍ରେ ଆଣି ବୋତଲକୁ ଢାଳୁଥିବା ବେଳେ ଜାର୍ ହାତରୁ ଖସିଯାଇ ଦୀପ ନିଆଁ ସଂସ୍ପର୍ଶରେ ଆସିଯାଇଥିଲା। ଚାହୁଁ ଚାହୁଁ ନିଆଁ ଦେହ ସାରା ବ୍ୟାପି ଯାଇଥିଲା।